ଋଷ-ୟୁକ୍ରେନ ଯୁଦ୍ଧରେ ନୂଆ ମୋଡ଼। ଋଷକୁ ନାଲି ଆଖି ଦେଖାଇଲା ୟୁକ୍ରେନ। ପାଲଟା ଜବାବରେ ୟୁକ୍ରେନକୁ ଧମକାଇଲା ଋଷ। ଆଗକୁ ଆହୁରି ଭୟଙ୍କର ହେବାକୁ ଯାଉଛି ଋଷ-ୟୁକ୍ରେନ ଯୁଦ୍ଧ। ୟୁକ୍ରେନର ଗୋଟିଏ ପଦକ୍ଷେପ ଋଷକୁ ଆହୁରି ଉତ୍ତେଜିତ କରିପାରେ। ନିକଟରେ ୟୁକ୍ରେନ ଉପରେ ଋଷର ଆକ୍ରମଣ ପରେ ତାତି ଉଠିଛି ୟୁକ୍ରେନ। ବିନା କୌଣସି ଚେତାବନୀ ଦେଇ ଋଷ ଉପରେ ଆକ୍ରମଣ କରିବାକୁ ଘୋଷଣା କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି। ଆଉ ୟୁକ୍ରେନର ଏହି ଘୋଷଣାର କଡ଼ା ଜବାବ ଦେଇଛି ଋଷ। ଯଦି ସାହସ ଅଛି ତେବେ ଆକ୍ରମଣ କରି ଦେଖାଅ, ଏହାର ଉପଯୁକ୍ତ ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଦିନକୁ ଦିନ ଋଷ-ୟୁକ୍ରେନ ଭିତରେ ସ୍ଥିତି ବିଗିଡ଼ିବାରେ ଲାଗିଥିବା ବେଳେ ଏବେ ଏହି ଯୁଦ୍ଧର ନିଆଁରେ ଘିଅ ଢାଳିବା କାମ କରିଛି ଆମେରିକାର ମିସାଇଲ। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଦୀର୍ଘ ଦିନ ଧରି ଆମେରିକାକୁ ଏକ ଦାବି କରିଆସୁଥିଲେ, ଯାହା ଏବେ ପୂରଣ ହୋଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ୟୁକ୍ରେନକୁ ଋଷ ଉପରେ ଆକ୍ରମଣ କରିବାକୁ ଗ୍ରୀନ ସିଗ୍ନାଲ ଦେଇଛନ୍ତି ଏବଂ ଆମେରିକାର ବହୁ ଦୂରଗାମୀ ମିସାଇଲ ବ୍ୟବହାର କରିବାକୁ ଅନୁମତି ଦେଇଛନ୍ତି। ଆମେରିକୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଯୁଦ୍ଧରେ ଋଷକୁ ସାହାଯ୍ୟ କରିବା ପାଇଁ ଉତ୍ତର କୋରିଆ ଦ୍ୱାରା ମସ୍କୋରେ ହଜାର ହଜାର ସୈନିକ ମୁତୟନ ହେବା ପରେ ତାର ଜବାବ ଦେବାକୁ ଏଭଳି ନିଷ୍ପତ୍ତି ନେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଆଉ ଆମେରିକାର ଏଭଳି ନିଷ୍ପତ୍ତିରେ ରାଗିଯାଇଛି ଋଷ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଜିତିଥିବା ଡୋନାଲ୍ଡ ଟ୍ରମ୍ପ ଋଷ-ୟୁକ୍ରେନ ଯୁଦ୍ଧକୁ ଶାନ୍ତ କରିବାକୁ ପଦକ୍ଷେପ ନେବାକୁ କହୁଥିବା ବେଳେ ଜୋ ବାଇଡେନଙ୍କ ନିଷ୍ପତ୍ତି ଏବେ ପରିସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ସେପଟେ ଋଷ ବି ଚୁପ୍ ହୋଇ ବସିନାହିଁ। ଋଷର ପଶ୍ଚିମ ସୀମାରେ ଥିବା କୁର୍ସ୍କ ଅଞ୍ଚଳରେ ନିୟୋଜିତ ଉତ୍ତର କୋରିଆର ସୈନ୍ୟମାନେ ୟୁକ୍ରେନ ସୈନ୍ୟଙ୍କ ବିରୋଧରେ ଲଢ଼େଇ କରିବା ଆରମ୍ଭ କରିଦେଇଥିବା ଦାବି କରିଛି ସିଓଲ ଓ ୱାଶିଂଟନ। ଏଭଳି ପରିସ୍ଥିତିରେ ଏବେ ଆଗକୁ କଣ ହେବ, ତାକୁ ନେଇ ଏବେ ଚିନ୍ତାରେ ସାରା ବିଶ୍ୱ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।